17 ଲକ୍ଷ ଜନସାଧାରଣଙ୍କ ଜୀବନ ସହିତ ନବୀନ ସରକାର 2012 ମସିହାରୁ ଅଭିନୟ କରିଆସୁଛି। ହଠାତ୍ 2012 ଫେବୃଆରୀରେ ଜଣେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ଆମର 27ଟା ଗାଁ ଲୋକଙ୍କ ଜମି ଜଗନ୍ନାଥଙ୍କ ନାଁରେ କରିଦେଲେ। ତାକୁ ଚେଞ୍ଜ କରିବା ପାଇଁ, ସ୍ଥିତିବାନ ଫେରାଇ ଦେବା ପାଇଁ ରହ ରହ ସଂଗ୍ରାମ, ଆନ୍ଦୋଳନ, ଘେରାଉ, ଜେଲ୍ ଭର ସାରି ସାରି ନବୀନ ପଟ୍ଟନାୟକ, ତମେ 76 ବର୍ଷରେ ପଦାର୍ପଣ କାଲି କଲ। ସେ ଚାରି ଘରୁ ବାହାର ଆଗ। 21 ବର୍ଷ ରହିଲଣି ଚାରିଟା ଘର ଭିତରେ। ଆଠଟା ଆଇଏଏସ୍ଙ୍କ ନେତୃତ୍ୱରେ, ପ୍ୟାରୀ ସାଥିରେ ଚାରି, ୟା ସାଥିରେ ପାଣ୍ଡିଆନ ସାଥିରେ ଚାରି। ମୁଁ ବିନମ୍ର ଭାବେ ହାତ ଯୋଡ଼ି ଜଣାଉଛି ଆପଣଙ୍କୁ, କାଲି ଆମର ଗୋଟେ ବିରାଟ ପ୍ରିପାରେସନ୍ ମିଟିଂ ହେଇଛି ଯେ ସୁର ଭାଇ ଆବାହକ ହିସାବରେ ଯିବେ, କାଲି ପ୍ରେସକୁ ଦେବେ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ ମହୋଦୟ, ଡେଭଲପମେଣ୍ଟ କମିଶନର ମହୋଦୟ, ଡିଜି ମହୋଦୟ, ହେ କଲେକ୍ଟର ଖୋର୍ଦ୍ଧା ମହୋଦୟ, ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ 17 ଲକ୍ଷ ଲୋକଙ୍କର ଘର ଡିହ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ପରିବର୍ତ୍ତନ କରିବା ପାଇଁ ଗୋଟେ କମିଟି ହେଇଥିଲା, ନବୀନ ବାବୁ କରିଥିଲେ। ଏବଂ ସେ କମିଟି ଲ ସେକ୍ରେଟାରୀଙ୍କ ରେଭିନ୍ୟୁ ସେକ୍ରେଟାରୀଙ୍କ ନେତୃତ୍ୱରେ law secretary, chief administrator Jagannath temple, advocate general, law additional secretary, ଗୋଟେ କମିଟି ତର୍ଜମା କରି 23 ଦିନ ପରେ ରିପୋର୍ଟ ସବମିଟ୍ କରିଛନ୍ତି ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ସେକ୍ରେଟାରୀ ପାଖେ ଥୁଆ ହେଇଛି। ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ବହୁ ପ୍ରକାର ଅନୁରୋଧ କଲୁଣି ଆପଣମାନଙ୍କୁ। ହେ ନବୀନ ପଟ୍ଟନାୟକ,